ଯିଏ ନିଜର କଷ୍ଟକୁ ଚାପି ଆମ ଆଗରେ ଯିଏ ହସେ, ସେ ହେଉଛି ବାପା। ବାପା ଯିଏକି ତା ଜୀବନରେ ଭଲ ଡ୍ରେସ୍ଟିଏ କି ଭଲ ଜୋତାଟିଏ ପିନ୍ଧେ ନାହିଁ, ସେ ହେଉଛି ବାପା। ବାପା ଯିଏକି ଛୁଆଙ୍କ ପାଇଁ ସବୁ କିଛି କରେ, ନିଜ ପାଇଁ କେବେ କିଛି କରିବାକୁ ମନ କରେ ନାହିଁ, ସେ ହେଉଛି ବାପା। ବାପା ଯିଏକି ଅତି ଯତ୍ନରେ ବଢ଼େଇଥିବା ଝିଅଟିକୁ ପର ହାତକୁ ଟେକିଦିଏ ଆଉ ଟେକିଲା ବେଳେ ଆଖିରୁ ଟୋପେ ବି ଲୁହ ବାହାର କରେ ନାହିଁ, ସେ ହେଉଛି ବାପା। ବାପା ଯିଏକି ସବୁବେଳେ ଆମ ଆଖି ଆଗରେ ଷ୍ଟ୍ରଙ୍ଗ ହୋଇକି ଠିଆ ହେଇଥାଏ, ସେ ହେଉଛି ବାପା। ସବୁ ସୁଖ ଦୁଃଖର ସବୁବେଳେ କୁହେ, "ମୁଁ ତୋ ପଛରେ ଅଛି ମା", ସିଏ ହେଉଛି ବାପା। ବାପା ଯିଏକି ସବୁବେଳେ ଆଜି ପବିତ୍ର ପିତୃ ଦିବସରେ ସବୁ ବାପାମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଆଜିର ବ୍ଲଗ୍ଟି ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେରେ ଆଜି ମାନେ ଆଜି ହେଉଛି ଫାଦର୍ସ ଡେ। ଆଉ ସବୁ ବାପାମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ସବୁ ସୁପର ହିରୋମାନଙ୍କୁ, ଖାସ କରି ବାପାମାନେ ହେଉଛନ୍ତି ଆମମାନଙ୍କର ସୁପର ହିରୋ। ଆଉ ସେମାନଙ୍କୁ ମୋର ଅନ୍ତରରୁ ମାନେ କୋଟି କୋଟି ପ୍ରଣାମ। କାହିଁକି ନା ସେମାନେ ସବୁବେଳେ ଯେଉଁ ଆମକୁ କୁହନ୍ତି ନା, ଯେତେ ଆମେ ଯେତେ ଦୁଃଖରେ ଥାଉ, ଯେତେ ଯାହା ଥାଉ, ସେମାନେ ଯେଉଁ କୁହନ୍ତି, "ତୁ ଜମା କାନ୍ଦିନି, ତୋ ବାପା ଅଛି ତୋ ପାଖରେ", ମାନେ ସେଇଟା ବହୁତ ସାହସ ଦିଏ ଆମମାନଙ୍କୁ। ଆଉ ସେଇଥିପାଇଁ ସବୁ ସୁପର ହିରୋମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଆଉ ଚାଲନ୍ତୁ, ଆଜି କେମିତି କ'ଣ ମୁଁ ମାନେ ଦିନଟା କାଟୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଚାଲିଛି। ଆଉ କେମିତିଆ ଭୁବନେଶ୍ୱର ଗରମ ହେଉଛି, ଗରମ ହେଉଛି ନା ଥଣ୍ଡା ହେଉଛି ବା? କୁଲରେ ରହିଛି ସବୁ, ମାନେ ଜଳୁଛୁ ରେ ଭାଇ, ଜଳୁଛୁ। ମାନେ ଏତେ ସେତେ ଗରମ ହେଉଛି, ସେଇ ଗରମରେ ରୋଷେଇ କରିବୁ ତ ଆଉ କିଏ କରିଦେବ? ବାଧ୍ୟ ସେଇଥିପାଇଁ କରିବା ପାଇଁ ପଡ଼ିବ। ଘରଣୀ ପରା, ଘରଣୀ। ରୋଷେଇ କରିବୁ, ଯାହା ହେଲେ ବି ରୋଷେଇ କରିବୁ। ଆମର କେବେ ଛୁଟି ନାହିଁ। କାହାର ସିନା ଛୁଟି, ଆମର ଛୁଟି ନାହିଁ। ଆଉ କିଏ ମାଛ ଭଜା ଖାଇବେ ଆସିଯାଆନ୍ତୁ। ଆଉ କ'ଣ କହିବି, ଦେଖିବା। ଯେମିତି ଆପଣମାନେ ଏମିତି କଣ୍ଟିନ୍ୟୁ ଯୋଡ଼ି ହେଇକି ଥାଆନ୍ତୁ। ଆଜି ସବୁ ଫାଦର୍ସ ଡେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି କ'ଣ ଆପଣମାନେ? ଆଉ ଦେଖିବା ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ଆପଣମାନେ ଦେଖିବେ ଆଉ ଇଭିନିଂରେ। ଆଉ ହଉ, ବାଏ। ମୁଁ ରୋଷେଇ ସାରିଲା ଆପଣମାନଙ୍କ ସାଙ୍ଗେ କଥା ହେବି ଇଭିନିଂରେ। Bye bye.
One day later.
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରା ବା ଘୋଷଯାତ୍ରାର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଜଗନ୍ନାଥଙ୍କ ନାମ ନେଇକି ମହାପ୍ରଭୁଙ୍କର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ବର୍ତ୍ତମାନ ଆଜି ବ୍ଲଗ୍ଟି ଇଭିନିଂରେ ଷ୍ଟାର୍ଟ କରୁଛି। ସକାଳୁ ଆଉ ଜମା ବି କିଛି କରିନଥିଲି। ମୁଁ ଏବେ ଯାଉଛି ଜଗା ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଯିବା। ଇସ୍କନରୁ ତ ପଳେଇଥିବେ ବର୍ତ୍ତମାନ ନା, ବାହାରିକିରି ମାଉସୀ ମା ମନ୍ଦିର ପଳେଇଥିବେ। ଆଉ ମାଉସୀ ମା ମନ୍ଦିରକୁ ମୁଁ ଯିବି, ଯାଇକି ଜଗା ଦର୍ଶନ କରିକି ଆସିବି। ଚାଲନ୍ତୁ, ଯଦି ଆପଣମାନଙ୍କୁ କିଛିଟା ଭିଡ଼ିଓ କରିବି, ଯଦି ସେୟାର କରିବି ଆଉ ଜଗାଙ୍କୁ ଦେଖେଇବି ପାରିବି ଯଦି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକିରି ପହଞ୍ଚି ଯାଇଛି ମାଉସୀ ମା ମନ୍ଦିର। ଯେହେତୁ ସକାଳେ ଇସ୍କନରୁ ରଥ ପଳେଇ ଆସିଥିଲେ ମାଉସୀ ମା ମନ୍ଦିର ଜଗା। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଜଷ୍ଟ ଆସିକି ପହଞ୍ଚିଛି ହିଁ, ମାନେ ଜଗାଙ୍କୁ ପହଣ୍ଡି କରି ନିଆହେଲା। ମୁଁ ମାନେ ବହୁତ ମାନେ ଖୁସି। ଯାହା ହଉ, ଆଉ ଗୋଟେ 2 ମିନିଟ୍, ମାନେ ଯଦି 5 ମିନିଟ୍ ଖଣ୍ଡେ ଲେଟ୍ ହେଇଥାନ୍ତା, ମୁଁ ଆଉ ଦେଖିପାରିନଥାନ୍ତି ଠାକୁରଙ୍କୁ। ଆଉ ଏଠି ଦେଖନ୍ତୁ, ବହୁତ ସାରା ମେଳା ଲାଗିଛି। ଆଉ ବର୍ତ୍ତମାନ ବୁଲାବୁଲି ସାରି ମୁଁ ଘରକୁ ଫେରି ଆସିଲି। ବର୍ତ୍ତମାନ ଏଠି ଡାଲମା ଭାତ ମିଳୁଛି। ଡାଲମା ଭାତ ଖାଇବା, ଯିବ ଘରକୁ। ସବୁ ଜାଗାରେ ଗୋଟେ ଛୋଟ ଛୋଟ ଜାଗାରେ ଡାଲମା ଭାତ ମିଳୁଛି। ଏଇଟା ଗୋଟେ, ସେ ଆଗରେ ଗୋଟେ ମିଳୁଛି। ହଉ ଫ୍ରେଣ୍ଡସ୍, ଏଇନା ଆସିକି ଘରେ ପହଞ୍ଚିଲି। ଆଉ ବର୍ତ୍ତମାନ ଚାଲନ୍ତୁ, କ'ଣ ରୋଷେଇବାସ କରିବି, କ'ଣ ଟିକେ କାମ ପତ୍ର କରିବି। କାଲିଠୁ ଫେରେ ମୋର ଡ୍ୟୁଟି ଷ୍ଟାର୍ଟ ହେଇଯିବ, କାହିଁକି ନା କାଲିଠୁ ସମସ୍ତଙ୍କର ସ୍କୁଲ କଲେଜ ସବୁ ଷ୍ଟାର୍ଟ ହେବ। ଆଉ ଯେଉଁ ଏତେ ଦିନ ହେଲା ଶୋଉଥିଲି, ରେଷ୍ଟ ନେଇ ନେଇଥିଲି, ବର୍ତ୍ତମାନ ଡ୍ୟୁଟି ଷ୍ଟାର୍ଟ। ସକାଳୁ ଜଲ୍ଦି ଜଲ୍ଦି କାମ କର, ଧାଁ ଧପଡ଼ 12ଟା ଯାଏଁ ଚାଲିବ ମୋର, ତାପରେ ରେଷ୍ଟ। ମାନେ ଆମେ ଯାଇକି ଜଷ୍ଟ ପହଞ୍ଚିଛୁ ମାମା, ଜଗନ୍ନାଥଙ୍କୁ ମାନେ ଇଏ କରାହେଉଥିଲା, ପହଣ୍ଡି କରାହେବାକୁ ଓହ୍ଲଉଥିଲେ ରଥରୁ। ମାନେ ଆଉ 5-10 ମିନିଟ୍ ଲେଟ୍ ହେଇଥିଲେ ଆମେ ଆଉ ଜଗା ଦର୍ଶନ କରିପାରିନାହାନ୍ତୁ।
ଛୁଇଁ ଦେଲନି?
ଛୁଇଁ ଦେଇଛି ନା ଯାଇକି, ଜଗାକୁ ଛୁଇଁଥିଲ, ରଥକୁ ଛୁଇଁଦେଲି, ଆଉ ତା ସାଙ୍ଗରେ ଠାକୁରଙ୍କୁ ଦର୍ଶନ କରିଦେଲି ଟିକେ। ଆଉ ତାପରେ ନେଇଗଲେ, ଆଉ ପୁରା ସ୍ପିଡ଼ରେ ପହଣ୍ଡି କରି କରି ନେଇଗଲେ। ଆଉ ଆମେ ଗଲାବେଳକୁ ପଳେଇଥିଲେ, ବଳଭଦ୍ର ସୁଭଦ୍ରା ସବୁ ପଳେଇଥିଲେ।
ପଳେଇଥିଲେ।
ହୁଁ, ଖାଲି ଜଗନ୍ନାଥ ଲାଷ୍ଟ ଥିଲେ। ମାନେ ବେଳା ଭଲ ମୋର ଯେ ମୁଁ ତାଙ୍କୁ ଟିକେ ଦର୍ଶନ ବି କଲି, ନହେଲେ ସେତିକି ବି ହେଇନାହାନ୍ତା ଆଉ। ହଁ?
ଭିତରକୁ ଯାଇନା?
କ'ଣ?
ଭିତରକୁ ଯାଇନା?
ନା, ମନ୍ଦିର ଭିତରେ ଏଇଟା ଲାଇନ୍ ଲାଗିଛି ଗହଳିରେ, ଆଉ ଭିତରକୁ ଯାଇନଥିଲୁ।
ବାହାର ଦେଖିଗଲୁ।
ବାହାରୁ ଖାଲି ରଥ ଉପରେ ଟିକେ ଦେଖିଦେଇ ପଳେଇ ଆସିଲୁ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଏମିତି ହିଁ ଟିକେ ଘର ପାଖରେ ଯେହେତୁ ଜଗନ୍ନାଥଙ୍କର ମନ୍ଦିର ଇସ୍କନ ଆମର ଘର ପାଖରେ, ସେଇଥିପାଇଁ ଠାକୁରଙ୍କର ଦର୍ଶନ ନ କରିକି ତ ରହିପାରିବୁନି ନା। ଯାହା ମାନେ ଯେତେ ହେଲେ ଦର୍ଶନ କରିବା ନିହାତି ଦରକାର। ସକାଳେ ତ ଯାଇ ହେଲାନି ଯେହେତୁ, ଆଉ ଇଭିନିଂରେ ଯାଇ ଦର୍ଶନ କରି ଆସିଲେ। ଆଉ ଏଇଠି ମାମାଲି ତାର ପାଠ ଲେଖୁଛି, ସ୍କୁଲ ଖୋଲିବ। ମାମାଲି ଏଇଠି ତାର ପାଠ ଲେଖୁଛି ସବୁ, ସ୍କୁଲ ଖୋଲିବ, ସେଥିପାଇଁ ଖଟ ଉପରେ ପୁରା ମାଡ଼ି ବସି ପେଟେଇ କୁଜେଇ ପୁରା ଲେଖୁଛି। ଆଉ ଟିକେ ଅନା ଇଆଡ଼େ, ହାଇ କହିଦେ ଫ୍ରେଣ୍ଡସ୍ ମାନଙ୍କୁ। ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ଛାଡ଼ିଲା ବେଳକୁ ଯେହେତୁ କାଲି ହେବ, ଆଉ କାଲି ମୁଁ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଯୋଗା ଡେ। ଆଉ ଯୋଗା ଡେ, ଯୋଗା କରନ୍ତୁ, ସବୁ ଫିଟ୍ ରୁହନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ ଯୋଗ କରିକି।